ନନ୍ଦିନୀ, ଆରେ ତମ ଦେହ ଖରାପ ପରା, ତମେ ଓଦା ହଉଛ କାହିଁକି? ଚାଲ।
ନା, ମତେ ବର୍ଷାରେ ଭିଜିବାକୁ ବହୁତ ବଢିଆ ଲାଗେ। ଏଥିରେ ମୋ ଦେହ ଖରାପ ନୁହଁ, ଆହୁରି ଭଲ ହେଇଯିବ।
ଆରେ ଚାଲ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
କାଲି ସିନା ମାଗିଥିଲି ବିନ୍ଦୁଏ ପ୍ରେମ, ଆଜି ମିଳିଗଲା ମତେ ସିନ୍ଧୁ।
ସାଥିରେ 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 ସାଥିରେ, ଆଜି ଜୀବନରୁ ଝରେ ଖାଲି ମଧୁ।
ସରି।
ନନ୍ଦିନୀ, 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 ସରି, ଏତେ ରାତିରେ ମୁଁ ତୋତେ ଡିଷ୍ଟର୍ବ କଲି। ଆକ୍ଚୁଆଲି ମୁଁ ତୋତେ ତୋ ଫୋନ୍ ଦେବା ପାଇଁ ଆସିଥିଲି। ନେ, ତୋ ଫୋନ୍ କରିଡୋରରେ ପଡ଼ିଥିଲା, ଭାବିଲି ତୁ ଖୋଜୁଥିବୁ ତ ଦେବାକୁ ପଳେଇ ଆସିଲି।
ଦିଟା ଜାଗାରେ ଶୋଇବା ବ୍ୟବସ୍ଥା ହେଇଛି। ସେଠି ସୋଫାରେ କିଏ ଶୋଉଛି? ତା ମାନେ କ'ଣ ଚନ୍ଦନ ଆଉ ନନ୍ଦିନୀ ଅଲଗା ଅଲଗା ଶୋଉଛନ୍ତି? କିନ୍ତୁ କ'ଣ ପାଇଁ?
ଚନ୍ଦନ, ଚାଲ ଝାଲମୁଢ଼ି ଖାଇବା।
ନନ୍ଦିନୀ, ଆଟଲିଷ୍ଟ ବର୍ଷା ତ କମିଯାଉ, ତାପରେ ଯିବା।
ବର୍ଷାରେ ତ ଖାଇବାର ମଜା ନା, ଛାଡ଼ିଗଲେ କି ମଜା? ଚାଲ ଚାଲ। ଆରେ ବା, ଦେଖ ବର୍ଷା ବି ଛାଡ଼ିଗଲା।
ଆରେ ଭାଇ, ଦିଟା ଝାଲମୁଢ଼ି ଦେ।
ଆଚ୍ଛା, ତମେ କେମିତି ଜାଣିଲ ମତେ ଶୀତ ହଉଥିଲା ବୋଲି?
ଏମିତି।
ଆରେ, ତମକୁ ତ ଥଣ୍ଡା ହେଇଗଲାଣି ବୋଧେ। ବର୍ଷା ବି ଛାଡ଼ିଗଲାଣି, ଆମେ ଏଥର ଯିବା।
ହଁ, ଚାଲ।
ସତରେ ଆପଣମାନେ ଏ ଘରକୁ ଆସିବା ଦିନଠୁ ଏ ଘରେ ସକାଳର ପରିବେଶଟା କେମିତି ପବିତ୍ର ପବିତ୍ର ଲାଗୁଛି। ଏ ଘରର ବାତାବରଣ ଆହୁରି ସୁନ୍ଦର ହେଇଯାଇଛି।
ମୋ ଲୋକଟା, ଅଥଚ ସେ ନନ୍ଦିନୀ ଆଉ ତା ଘର ଲୋକଙ୍କ ପ୍ରତି ଏମିତି ଅନ୍ଧ ହେଇଯାଇଛନ୍ତି ଯେ ତାଙ୍କ କଥାରୁ ଲାଗୁଛି ଯେମିତି ଏମାନଙ୍କୁ ଆହୁରି କିଛି ଦିନ ଏଠି ରହିବାକୁ କହୁଛନ୍ତି।
ହଁ ଅଙ୍କଲ, ଆପଣ ଠିକ୍ କହିଛନ୍ତି। ଭଲ ଚିନ୍ତା କଲେ ବାତାବରଣ ସବୁବେଳେ ଭଲ ହିଁ ରହିବ। ଆଉ ଯେଉଁ ଘରେ ନନ୍ଦିନୀଙ୍କ ପାଦ ପଡ଼ିଛି, ସେ ଘରେ ସବୁବେଳେ ଭଲ ହିଁ ଭଲ ହେବ।
ହଁ, ଏକଦମ ଠିକ୍। ଏଇ ଦେଖୁନ, ଯେମିତି ଆମ ବିଜନେସ୍ ଦିନକୁ ଦିନ ଆହୁରି ବଢ଼ି ବଢ଼ି ଚାଲିଛି।
ହଁ, ଆଉ ଗୋଟେ କଥା ବି ମୁଁ ଲକ୍ଷ୍ୟ କରୁଛି, ଆଶୁ ଭିତରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି।
ମୋତେ କିନ୍ତୁ ଜମା ବିଶ୍ୱାସ ହେଉନି ଆଶୁ ସତରେ ବଦଳି ଯାଇଛି ବୋଲି।
ହଁ ସୁଜାତା, ମୋର ବି ଠିକ୍ ସେଇ ଧାରଣା। ଯଦି ସତରେ ସେ ବଦଳି ଯାଇଥାଏ, ତାହେଲେ ତାର ପ୍ରମାଣ ଦେବା ପାଇଁ ତାକୁ ଗୋଟେ ସୁଯୋଗ ଦେବା ଦରକାର।
ହଁ।
ଓ ମାଇ ଗଡ୍, ଏତେ ଟାଇମ୍ ହେଇଗଲାଣି। ମମି, ମାଉସୀ, ଉଠ ଜଲ୍ଦି, ଦେଖିଲ କେତେ ଟାଇମ୍ ହେଲାଣି। ମମି ଉଠ ପ୍ଲିଜ୍, ମାଉସୀ ଉଠ।
ଆଶୁ, କଣ ହେଇଛି ତୋର? କାହିଁକି ଖଡ଼ଖଡ଼ କରୁଛୁ? ଶାନ୍ତିରେ ଟିକେ ଶୋଇଦବୁନି?
ଆଶୁ, ଆଶୁ, ତୁ କାହିଁ ହଇରାଣ କରୁଛୁ? ତୁ ତ ନିଜେ ଦିନ 12ଟାରେ ଉଠିବା ପିଲା। ଯା ମା, ମୋ ମାଟା ପରା, ତୁ ଶୋ, ଆମକୁ ଟିକେ ଶୋଇବାକୁ ଦେ।
ନିଅ, ଏଇଟା ଜଲ୍ଦି ପିଇଦିଅ।
ନା ନା, ସେ ବହୁତ କଡ଼ା ଲାଗିବ, ମୁଁ ପିଇବିନି।
ନ ପିଇଲେ ଥଣ୍ଡା କେମିତି ଭଲ ହବ? ଶୁଣ, ନାକ ବନ୍ଦ କରିକି ପିଇଦିଅ, କିଛି ଜଣା ପଡ଼ିବନି।
ନା ନା, ପ୍ଲିଜ୍ ପ୍ଲିଜ୍, ମୁଁ ପିଇବିନି ତାକୁ, ପ୍ଲିଜ୍ ପ୍ଲିଜ୍। ଶୁଣ, କି କଡ଼ା!
କଡ଼ାଟା ହିଁ ତ ଥଣ୍ଡା କାଟିବ ନା। ଦେଖିବ, ତମ ଥଣ୍ଡା ଏବେ ପୁରା ଭଲ ହେଇଯିବ। ଏବେ ଥଣ୍ଡା ଭଲ ହେଇଯିବ। ମୋରି ଯୋଗୁଁ ତମକୁ ଥଣ୍ଡା ହେଇଗଲା। କେତେ ଛିଙ୍କ ବି ହେଉଛି, ମତେ ସେଥିପାଇଁ ବହୁତ ଖରାପ ଲାଗୁଛି।
ଆରେ ବାବା, ଏଥିରେ ତମର କ'ଣ ଦୋଷ? ମୁଁ ବି ତ ଏନ୍ଜୟ କରୁଥିଲି ନା।
ହଁ, ମୁଁ ଦେଖିପାରୁଛି ଯେ।
ଆରେ, ମୋର ଛିଙ୍କ ବନ୍ଦ ହଉନି, ତମେ ହସୁଛ।
ଶୁଣ, ଏତେ ଓଭର ଆକ୍ଟିଂ କରିବା ଦରକାର ନାହିଁ। ମୁଁ ଜାଣିଛି ତମେ ଏସବୁ ଜାଣିଶୁଣି କରୁଛ। ଚନ୍ଦନ, ଚନ୍ଦନ, ତମେ ଠିକ୍ ଅଛ ତ? ରୁହ ରୁହ, ମୁଁ ଡକ୍ଟରକୁ ଫୋନ୍ କରୁଛି।
ଆରେ ବାବା, ମୋର କିଛି ହେଇନି, କିଛି ଥଣ୍ଡା ଫଣ୍ଡା ହେଇନି, ମୁଁ ପୁରା ଠିକ୍ ଅଛି। ଓକେ, ଶୁଣ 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 ନନ୍ଦିନୀ, ମୁଁ ଯାଇ ବାବାଙ୍କ ସହିତ ଟିକେ ଅଫିସ ବିଷୟରେ କଥା ହେଇ ଆସୁଛି।
ନନ୍ଦିନୀ ଉଠି ସାରିଥିବ, ମୁଁ ଯାଉଛି ଏବେ ତା ସାଙ୍ଗରେ କଥା ହେବି। ସିଏ ଏମିତି କେମିତି କରିପାରୁଛି ଚନ୍ଦନ ସାଥିରେ? ଏଇଟା ଆଦୌ ଭଲ ଲକ୍ଷଣ ନୁହେଁ।
ଧୀରେ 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 ଧୀରେ।
Hi Nandini, good morning.
ଆରେ ଆଶୁ, ଗୁଡ୍ ମର୍ଣ୍ଣିଂ। ଦେଖ, ଏଇଟା ନା କାଲି କଢ଼ ଥିଲା, ଆଉ ଆଜି ଫୁଲ ହେଇକି କେତେ ସୁନ୍ଦର ଦେଖାଯାଉଛି।
ହଁ ନନ୍ଦିନୀ, ଏସବୁ ତୋ ଚେଷ୍ଟାର ଫଳ। ତୁ ଏଇ ଗଛ ଗୁଡ଼ାକର କେତେ ଯତ୍ନ ନେଇଛୁ, ସେଥିପାଇଁ ଏସବୁ ଏତେ ସୁନ୍ଦର ଦେଖାଯାଉଛି।
ଆଶୁ ମୁହଁ ବୁଲେଇ ନେଲା କାହିଁକି? ବୋଧେ କିଛି ଗୋଟେ କହିବାକୁ ଚାହୁଁଛି ସେ, କିନ୍ତୁ ଖରାପ ଲାଗୁଥିବାରୁ କହିପାରୁନି। ଆଶୁ, କ'ଣ ହେଲା? ତୁ ମୋତେ କିଛି କହିବାକୁ ଚାହୁଁଛୁ?
ହଁ, ଆସିଲୁ, ଆସ। ଆରେ କହିବି ଯେ, ହେଲେ କେମିତି କହିବି ମୁଁ କିଛି ବୁଝିପାରୁନି।
ମାନେ ଏମିତି କୋଉ କଥା ଅଛି ଯେ ତୋତେ କହିବାକୁ ଖରାପ ଲାଗୁଛି, ପୁଣି ମୋତେ? ଆଶୁ, ତୁ ମୋ ଭଉଣୀ, ତୁ ମୋ ସହିତ ଯେକୌଣସି କଥା ସେୟାର କରିପାରିବୁ। ଆମ ଭିତରେ ଫରକ ବା କ'ଣ ଅଛି କହିଲୁ? ଆରେ କହ, ତୁ ଯାହା ବି କହିବୁ କିଛି ଭୁଲ କହିବୁନି, କହ।
କହିବି, ହେଲେ ତୁ କିଛି ଖରାପ ଭାବିବୁନି ତ?
ମାନେ?
ନାଇଁ, ମାନେ ମୁଁ ଯଦି ତୋ ପ୍ରାଇଭେଟ୍ ଲାଇଫରେ ମୁଣ୍ଡ ଖେଳେଇବି ତାହେଲେ ତୁ ମୋତେ ଭୁଲ ବୁଝିବୁନି ତ?
ଆଶୁ, ଏତେ ସସ୍ପେନ୍ସ ନ ରଖିକି ସିଧା ସିଧା କହ ତୁ କ'ଣ କହିବାକୁ ଚାହୁଁଛୁ, ମୁଁ କିଛି ଖରାପ ଭାବିବିନି।
ନନ୍ଦିନୀ, ତୁ ସମସ୍ତଙ୍କ ପାଇଁ ଏତେ ଭଲ, କିନ୍ତୁ I am ସରି, ମୁଁ କହିବା ପାଇଁ ବାଧ୍ୟ ହେଉଛି, ତୁ ଗୋଟେ ସେଲଫିସ୍। ଯିଏ ତୋର ସବୁବେଳେ ଦୁଃଖ ସୁଖ ବୁଝୁଛନ୍ତି, ଯିଏ ତୋର ଏତେ ଯତ୍ନ ନେଉଛନ୍ତି, ଆଉ ଯିଏ ତୋତେ ଏତେ ଭଲ ପାଉଛନ୍ତି, ଏମିତିକି ତୋ ପାଇଁ ସିଏ ମୋତେ ସହ୍ୟ କରୁଛନ୍ତି। ନନ୍ଦିନୀ, ଚନ୍ଦନ ତୋତେ ବହୁତ ଭଲ ପାଆନ୍ତି, ଆଉ ସେଥିପାଇଁ ସେ ଆମ ସମସ୍ତଙ୍କୁ ତାଙ୍କ ଘରେ ରଖିଲେ। ତାଙ୍କର ସେଥିରେ କିଛି ଆପତ୍ତି ନଥିଲା, କିନ୍ତୁ ତୁ ତାଙ୍କୁ ତାଙ୍କ ସ୍ୱାମୀର ଅଧିକାରରୁ ବଞ୍ଚିତ କେମିତି କରି ରଖିଛୁ? ଆଉ ତମେ ଦି ଜଣ ଗୋଟେ ବେଡ୍ରେ ବି ଶୋଉନ। ଜାଣିଛୁ ନନ୍ଦିନୀ, ସୁସ୍ଥ ଦାମ୍ପତ୍ୟ ଉପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ନିର୍ଭର କରେ। ତା ବିନା ଏ ସମ୍ପର୍କ ଦୀର୍ଘ ଦିନ ଧରି ରହିପାରିବନି। ଚୁପ୍ କାହିଁକି ନନ୍ଦିନୀ? କିଛି କହୁନୁ କାହିଁକି? କହ ନନ୍ଦିନୀ, କହ ମତେ। ତୋ ବ୍ୟକ୍ତିଗତ ଜୀବନ କଥା ଯଦି ମୁଁ ତତେ ନ କହିବି ତାହେଲେ ତତେ କିଏ କହିବ? ତୁ ତ ନିଜେ କହିଥିଲୁ ନା, ଆମେ ଦି ଭଉଣୀ, ଆମେ ଦି ଜଣଙ୍କ ସହିତ ପରସ୍ପର କିଛି ବି ସେୟାର କରିପାରିବା। କହ ନନ୍ଦିନୀ, ମୁଁ କ'ଣ କିଛି ଭୁଲ କହୁଛି?
ହଁ ଆଶୁ, ତୁ ଠିକ୍ କହିଛୁ। ଚନ୍ଦନ ବହୁତ ଭଲ, ତାଙ୍କ ଭଳିଆ ସ୍ୱାମୀ କେହି ବି ପାଇପାରିବେନି। ମୁଁ ଭାଗ୍ୟବତୀ, କାରଣ ମୁଁ ତାଙ୍କ ଭଳିଆ ସ୍ୱାମୀ ପାଇଛି। କିନ୍ତୁ ଆଶୁ, ମୋ ହୃଦୟର ସ୍ପନ୍ଦନ କେବଳ ଜଣଙ୍କ ପାଇଁ ଚାଲୁଛି, ଆଉ ସିଏ ହେଉଛନ୍ତି ମୋ ଅନୁରାଗ। ଆଉ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ଚନ୍ଦନକୁ ତାଙ୍କ ସ୍ୱାମୀ ହେବାର ଅଧିକାର ଦେଇନି।